ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ଦେଖନ୍ତୁ, ଆମେ ଗରମା ଗରମ ପକୋଡ଼ି ବନାଇବା। ସେଥିପାଇଁ ଏଇଠି ଦେଖି ନିଅନ୍ତୁ, 6ଟି ମୁଁ ପିଆଜ ନେଇଛି। ଏଇଠି ଦେଖନ୍ତୁ, ମୁଁ ବେସନ ନେଇଛି। ଏଇଠି ପ୍ରଥମେ ଆମେ ଦେଖନ୍ତୁ, ଏହି ପିଆଜକୁ ଚୋପା ଛଡ଼ାଇ କାଟି ନେବା। ପ୍ରଥମେ ଦେଖନ୍ତୁ, ଏଇଠି ଭଲସେ ଛୋଟ ଛୋଟ ପିସ୍ କରି ଆମେ କାଟି ନେବା ଏବଂ ଆମର ପିଆଜ ଅନୁଯାୟୀ ବେସନ ମିଶାଇ ନେବା। ଏଇଠି ଦେଖନ୍ତୁ, ମୁଁ ପିଆଜକୁ ଏଇଭଳି ଭାବେ ଛୋଟ ଛୋଟ କରି କାଟି ନେଇଛି। ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଭୃସଙ୍ଗ ପତ୍ର ପକାଇ ନେଉଛି, କାହିଁକି ନା ଏଇ ଭୃସଙ୍ଗ ପତ୍ର ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ, ବହୁତ ଟେଷ୍ଟ ବି ମଧ୍ୟ ବହୁତ ଭଲ ଆସିବ। ଏଇଠି ଦେଖନ୍ତୁ, ମୁଁ ସେଥିପାଇଁ ଅଳ୍ପ କିଛି ଭୃସଙ୍ଗ ପତ୍ର ପକାଇ ନେଇଛି। ଏଇଠି ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଏଇଠି ଭୃସଙ୍ଗ ପତ୍ର ଦେଇଛି, କାହିଁକି ନା ବହୁତ ଭଲ ଫ୍ଲେଭର୍ ଆସିବ। ଏଇଠି ଦେଖନ୍ତୁ, ମୁଁ ଅଜୱାନ, ଯେଉଁଟାକି ଜୁଆଣି ଦେଇଛି, କାହିଁକି ନା ଏଇ ଜୁଆଣି ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ ଏବଂ ବହୁତ ଭଲ ଡାଇଜେସନ୍ ବି ହେଇଥାଏ। ସେଥିପାଇଁ ଆମେ ଏହାକୁ ସାଧାରଣତଃ ଛଣାଛଣି ଜିନିଷରେ ପକାଇଥାଉ। ଏଇଠି ଦେଖନ୍ତୁ, ବହୁତ ଛୋଟ ଆମାଉଣ୍ଟର ଟିକିଏ ହଳଦୀ ପକାଇ ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଆପଣ ଏଇଠି ସ୍ୱାଦ ଅନୁସାରେ ଲୁଣ ନେବେ, କାହିଁକି ନା ଲୁଣର ମାତ୍ରା ଯଦି କମ୍ ବେଶୀ ହେଇଯାଏ, ସେଥିପାଇଁ ବି ମଧ୍ୟ ଟେଷ୍ଟ ଅଲଗା ଆସିଯିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚ ଖାଇବା ସୋଡ଼ା, ଯେଉଁଟାକି ଆମେ ବେକିଂ ସୋଡ଼ା କହୁଛନ୍ତି, ସେଇଟାକୁ ମୁଁ ନେଇଛି। ଏଇଠି ଆପଣ ଦେଖନ୍ତୁ, ଏଇଠି ବେସନ ନେଉଛି। ଏଇଠି ମୁଁ ପିଆଜର ଅନୁପାତରେ ବେସନ ପକାଇ ନେଉଛି, କାହିଁକି ନା ଆମକୁ ବହୁତ ଭଲ ରୂପେ ପକୁଡ଼ିର do ବନାଇବାକୁ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ଏଇଭଳି ଭାବେ ପକାଇ ନେଉଛି ବେସନକୁ ଏବଂ ଆପଣ ଏଇଠି ପିଆଜର କ୍ୱାଣ୍ଟିଟି ହିସାବରେ ବେସନ ପକାଇ ନେବେ। ଏଇଠି ଦେଖନ୍ତୁ, ଅଳ୍ପ କିଛି ପାଣି ନେଇକି ମୁଁ ଏହାକୁ ଭଲ ରୂପେ ଗୋଳାଇ ନେଉଛି। ଏଇଠି ବେଶୀ ବି ମଧ୍ୟ ପାଣି ଦେବେନି, କାହିଁକି ନା ବେଶୀ ପାଣି ହେଇଗଲେ ବି ମଧ୍ୟ ବିଲକୁଲ ବି ଠିକ୍ ରହିବନି। ଏଇଠି ଦେଖନ୍ତୁ, ମୁଁ ଏଇଭଳି ଭାବେ ଏହାକୁ ଭଲ ରୂପେ ଗୋଳାଇ ନେଉଛି। ଏବେ ଦେଖନ୍ତୁ, ମୋର ପକୁଡ଼ି ବନାଇବା ପାଇଁ ବେସନ ଅଲରେଡ଼ି ପ୍ରିପେୟାର ହେଇଗଲା। ଏଇଭଳି ଭାବେ ଦେଖନ୍ତୁ, ବହୁତ ଭଲ ରୂପେ ହୋଇଯାଇଛି। ଏବେ ଆମେ ଚାହିଁଲେ ପକୋଡ଼ି ପ୍ରିପେୟାର କରିପାରିବା। ଏଇଠି ଦେଖନ୍ତୁ, ମୁଁ ଛୋଟ ଖଣ୍ଡେ ଅଦା ନେଇଛି, ଯେଉଁଟାକି ଆମ୍ବ କଷିଆ ଅଦା। ମୁଁ ତାକୁ ଛେଚି ନେଇଛି ଏଠିରେ, କାହିଁକି ନା ବହୁତ ଭଲ ଫ୍ଲେଭର୍ ଆସିବ। ଆପଣ ଏଇଠି ଖାଲି ଅଦା ମଧ୍ୟ ନେଇପାରିବେ, କାହିଁକି ନା ଆମ୍ବ କଷି ଅଦା ଟିକେ ଭଲ ବାସ୍ନା ଆସିଥାଏ। ମୁଁ ସେଥିପାଇଁ ଏଠି ଛୋଟ ଖଣ୍ଡେ ଆମ୍ବ କଷି ଅଦା ନେଇଛି। ଏଇଠି ଦେଖନ୍ତୁ, ଆମେ ପକୋଡ଼ିରେ ବିଲକୁଲ ତେଲ କମ୍ ପିଇବ, ସେଇ ହିସାବରେ ଆମେ କ'ଣ କରିଛନ୍ତି, ଏଇଠି ଅଳ୍ପ ଟିକେ ଲୁଣ ପକାଇ ମୁଁ ତେଲରେ ଏଇଭଳି ଭାବେ ଦେଖନ୍ତୁ ମିଶାଇ ନେଉଛି। ଏଇଭଳି କରିବା ଦ୍ୱାରା ପକୋଡ଼ି ଛାଣିଲା ବେଳେ ଏହା ତେଲ ବହୁତ କମ୍ ଟାଣିଥାଏ। ଏଥିପାଇଁ ଏଇ ପ୍ରୋସେସ୍ରେ ଆପଣମାନେ ବନାଇଲେ ପକୋଡ଼ି ତେଲ ସାଧାରଣତଃ ବହୁତ କମ୍ ଖର୍ଚ୍ଚ ହୋଇଥାଏ। ଏବେ ଦେଖନ୍ତୁ, ମୋର ତେଲ ଅଲରେଡ଼ି ଗରମ ହୋଇଗଲାଣି। ଏବେ ଆମେ ପକୋଡ଼ିକୁ ଛାଣି ନେବା। ଏବେ ଦେଖନ୍ତୁ, ଏଇଭଳି ଭାବେ ଛୋଟ ଛୋଟ ପିସ୍ କରି ପକାଇ ନେବେ। ଏବେ ଦେଖନ୍ତୁ, ଏଇଭଳି ମୁଁ ବେଶୀ ବଡ଼ ସାଇଜ୍ ବି କରିନି, ତେଲରେ ଏଇଭଳି ପକାଇ ନେଉଛି। ଏବେ ଦେଖନ୍ତୁ, ମୋର 2ରୁ 3 ମିନିଟ୍ ଏଇଭଳି ଭାବେ ଛାଡ଼ିଦେବି ଭଲ ରୂପେ ଫ୍ରାଏ ହେବା ପାଇଁ। ଏବେ ଦେଖନ୍ତୁ, ମୋର 2ରୁ 3 ମିନିଟ୍ ଅଲରେଡ଼ି ହୋଇଗଲାଣି। ଏବେ ବହୁତ ଭଲ ରୂପେ ହୋଇଯାଇଛି। ଏହାକୁ ଟିକେ ଆମେ ତଳ ଉପର କରିନେବା, କାହିଁକି ନା ଏହା ଭଲ ରୂପେ ଫ୍ରାଏ ହେବ। ଏହାର ଉପର ଏବଂ ତଳ ଭାଗ ବହୁତ ଭଲ ରୂପେ ଫ୍ରାଏ ହେବ। ଦେଖନ୍ତୁ, ଏହା ବହୁତ ଭଲ ରୂପେ ବନିଯାଇଛି। ଏଇଭଳି ଭାବେ ଆପଣ ଚାହିଁଲେ ଅତି କମ୍ ସମୟ ମଧ୍ୟରେ ଗରମା ଗରମ ପକୋଡ଼ି ବନେଇ ପାରିବେ। ମାର୍କେଟ ଭଳି ଏହା ବହୁତ ଟେଷ୍ଟି ହୋଇଥାଏ।
ଏବଂ ଏହା ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ପ୍ରିପେୟାର ହୋଇପାରିଥାଏ। ସେଥିପାଇଁ ଆପଣ ଏଇ ପ୍ରୋସେସ୍ରେ କରିନିଅନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ ଏହାକୁ। ଏବେ ଦେଖନ୍ତୁ, ଏହା ଭଲ ରୂପେ ଫ୍ରାଏ ହୋଇ ଆସିଲାଣି। ଏଇଭଳି ଭାବେ ଆମେ ଟିକେ ତଳ ଉପର କରି ନେଉଥିବା, କାହିଁକି ନା ଏହା ଭଲ ରୂପେ ଟିକେ ଫ୍ରାଏ ହେବ। ଏବେ ଦେଖନ୍ତୁ, ଏହା ହୋଇ ଆସିଲାଣି। ଏବେ ଦେଖନ୍ତୁ, ଏହା ଭଲ ରୂପେ ହୋଇଗଲାଣି। ଏବେ ଏହାକୁ ଆମେ ଅନ୍ୟ ଏକ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଏହା ମୋର ବହୁତ ଭଲ ରୂପେ ହୋଇଯାଇଛି। ଏବେ ଦେଖନ୍ତୁ, ମୋର ପକୁଡ଼ି ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଆପଣମାନେ ଥରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣ ଅତି କମ୍ ସମୟ ମଧ୍ୟରେ ବନାଇ ପାରିବେ। ଏବେ ଦେଖନ୍ତୁ, ମୋର ପକୁଡ଼ି ଅଲରେଡ଼ି ପ୍ରିପେୟାର ହେଇଛି। ଏଇଭଳି ଆପଣ ଚାହିଁଲେ ବନାଇ ପାରିବେ। ଆପଣମାନେ ଥରେ ନିଜେ ଟ୍ରାଏ କରନ୍ତୁ ଏବଂ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଆପଣଙ୍କ ପରିବାରରେ ସେୟାର କରନ୍ତୁ। ଏଇଠି ଦେଖନ୍ତୁ, ପକୁଡ଼ି ବିଲକୁଲ ବି ତେଲ ପିଇନାହିଁ। ଏଠି ଦେଖିନିଅନ୍ତୁ, ଏହା ପୁରାପୁରି ଡ୍ରାଏ ଅଛି, କାହିଁକି ନା ଆମେ ଏହି ପ୍ରୋସେସ୍ରେ କଲେ ବିଲକୁଲ ବି ପକୁଡ଼ି ତେଲ ଟାଣିବ ନାହିଁ। ଆପଣମାନେ ଥରେ ଏଇଭଳି ବନେଇ ନିଅନ୍ତୁ, ଦେଖିବେ ଏହା ବି ମଧ୍ୟ ଏଇଭଳି ବିଲକୁଲ ତେଲ ଟାଣିବ ନାହିଁ। ଆପଣଙ୍କୁ ଯଦି ଏହି ରେସିପିଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆଗୁଆ ନୋଟିଫିକେସନ୍ ମିଳିପାରିବ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାନ୍ତୁ। Thank you.